କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଅରତାମୂଳରେ ଘଟିଯାଇଛି ଲଜ୍ଜାଜନକ ଘଟଣା। ଜଣେ 4 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ଅଭିଯୁକ୍ତ ପ୍ରଭାକର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ନାବାଳିକାଙ୍କ ମା କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ବିମଳ ମଲ୍ଲିକ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାବେଳେ ସେ ଯେଉଁ ପୀଡ଼ିତା ଝିଅର ମା ପ୍ରେମଲତା ମଲ୍ଲିକ ଆସି ଅଭିଯୋଗ କଲେ ଯେ ତାଙ୍କ 4 ବର୍ଷର ଝିଅକୁ ତାଙ୍କ ଗାଁର ପ୍ରଭାକର ମଲ୍ଲିକ, ବୟସ 60ରୁ ଅଧିକ ହେବ, ସେ ତାଙ୍କୁ ଖରାପ କାମ କରିଛନ୍ତି। ଏ ବାବଦରେ ଆମେ ସଦର ଥାନାରେ କେସ୍ ଗୋଟେ ରୁଜୁ କରିଛୁ, କେସ୍ ନମ୍ବର 114/25। ଆଉ ତଦନ୍ତ ପରେ ପରେ ଆମେ ସେ ଯେଉଁ ଯାହା ନାଁରେ ଅଭିଯୋଗ ହେଇଛି, ସେଇ ବୁଢ଼ା ଲୋକକୁ, 60 ବର୍ଷ ପ୍ଲସ୍, ତାଙ୍କୁ ଧରିକି ଆଣିଛୁ। ଆଉ ମେଡ଼ିକାଲ ବି ଉଭୟ ପୁଅ ଏବଂ ମାନେ ଏ ଯେଉଁ ଆସାମୀ ଏବଂ ଝିଅକୁ ମେଡ଼ିକାଲ ପଠାହେଇଛି ଆଉ ତଦନ୍ତ ଚାଲିଛି।
ଅଭିଯୁକ୍ତ ପ୍ରଭାକର ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଏନେଇ ନାବାଳିକାଙ୍କ ଘର ଲୋକେ ଜାଣିବା ପରେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ପୋଲିସ ଗୁରୁତର ସହ ନେଇ 114/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ନାବାଳିକା ଜଣଙ୍କର ମେଡିକାଲରେ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।